ନମସ୍କାର, ଆଜିର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ବହୁ ଚର୍ଚ୍ଚିତ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମତଦାନ। ନେତା ବାଛିବେ ତିର୍ତ୍ତୋଲ ଜନତା। ଭୋଟ ଦେବେ 373 ବୁଥରେ 2,39,153 ଭୋଟର। ସେହିପରି ଆଜି ବାଲେଶ୍ୱର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି। ଆଜି ରାଷ୍ଟ୍ରପତି ପଦ ପାଇଁ ଭୋଟ ଦେବ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ବିରୋଧରେ ଥିବା ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରୁ ଜଣେ ବନିବେ ଆମେରିକାର 46ତମ ରାଷ୍ଟ୍ରପତି। ଆଜି ରାଜ୍ୟରେ 1389 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 798 ଓ ସ୍ଥାନୀୟ ଅଞ୍ଚଳରୁ 591 ଆକ୍ରାନ୍ତ ଅଛନ୍ତି। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମିରେ ଯୋଡ଼ି ହେଲା ଆଉ 3 ଫର୍ଦ୍ଦ। ହିଞ୍ଜିଳିକାଟୁ ଛତ୍ରପୁରରେ ଇଣ୍ଡୋର ଷ୍ଟାଡିୟମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଦେଲା ଆଉ 6000 କୋଟି। ଓଡ଼ିଶା ସମେତ 16 ରାଜ୍ୟ ପାଇବେ ଦ୍ୱିତୀୟ କିସ୍ତି ଜିଏସ୍ଟି କ୍ଷତିପୂରଣ। ଏଣିକି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପଶୁପକ୍ଷୀଙ୍କୁ ଘରେ ବସି ଅନଲାଇନରେ ସର୍ବନିମ୍ନ 500 ଟଙ୍କା ଦେଇ ପୋଷ୍ୟ ଭାବେ ଗ୍ରହଣ କରିପାରିବେ ପଶୁପ୍ରେମୀ। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ବ୍ୟବସ୍ଥା ହୋଇଛି। ରିଲାଏନ୍ସ ହରାଇଲା 1 ଲକ୍ଷ କୋଟି। ଧନୀ ତାଲିକାରେ ନବମକୁ ଖସିଲେ ଅମ୍ବାନୀ। ଖସିଲା ରିଲାଏନ୍ସ ସେୟାର ମୂଲ୍ୟ 7%। ବର୍ଷରୁ ଦ୍ୱିତୀୟ ତ୍ରୈମାସିକରେ କମ୍ପାନୀର ଆୟ ଅନୁନ୍ୟ 15% ପର୍ଯ୍ୟନ୍ତ ହ୍ରାସ ହୋଇଛି। ସର୍ଭେ ରିପୋର୍ଟ ଜାରି। ଅକ୍ଟୋବରରେ ବେକାରୀ ହାର 6.98%କୁ ବୃଦ୍ଧି। ଏବଂ ଆଇପିଏଲ୍ 55ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ।